କାଲି ସରିଗଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ କରିବା ଆସ। ଛାଡ଼ଖାଇ ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଛାଡ଼ଖାଇ ପାଇଁ ମୁଁ ପ୍ରସ୍ତୁତ କରିଅଛି ବ୍ୟାଚଲର ଷ୍ଟାଇଲ୍ ଚିକେନ୍ ତରକାରୀ, ଯାହା ବନାଇବା ବହୁତ ସହଜ ଆଉ ବହୁତ ଅଳ୍ପ ଟାଇମ୍ ମଧ୍ୟରେ ହୋଇଯାଇଥାଏ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିସାରିଲା ପରେ ସୋରିଷ ତେଲରେ କିଛି ଆଳୁ ଭାଜି ନେବା। ଓଡ଼ିଆମାନଙ୍କୁ ଚିକେନ୍ ହେଉ କିମ୍ବା ମଟନ୍ ତରକାରୀରେ ଆଳୁ ନିହାତି ଦରକାର। ଅତି ସହଜରେ କମ୍ ସମୟରେ ସୁନ୍ଦର ସୁସ୍ୱାଦୁ ରେସିପିଟେ ପ୍ରସ୍ତୁତ ହେଲେ ଖାଲି ପାଟି ନୁହେଁ, ମନ ମଧ୍ୟ ବେଶ ଖୁସି ହୋଇଥାଏ। ମସଲା ସବୁ ଏପଟେ କଷି ହେଲା ବେଳେ ମୁଁ ମାଛ ଫ୍ରାଏ ପାଇଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲି। ଆର ରେସିପି ଆଉ ଗୋଟେ ଦିନ ଆପଣଙ୍କ ସହିତ ସେୟାର କରିବି। ତ ମାଛ ଫ୍ରାଏ ସାଇଡ଼୍ ବାଇ ସାଇଡ଼୍ ମୁଁ କରିଦେଲି। ଏବେ ମସଲା ଭଲ ଭାବରେ କଷି ହେଲାଣି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ କାଶ୍ମୀରୀ ଲାଲ ଗୁଣ୍ଡ ଦେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇ ତାକୁ ଭଲ ଭାବରେ କଷି ନେବା। ଫ୍ରାଏଡ଼୍ ଆଳୁକୁ ଆଡ଼୍ କରିବା ଓ କିଛି ଏଠି ଗରମ ପାଣି ଆମେ ଆଡ଼୍ କରି ପ୍ରେସର କୁକର୍ର ଦୁଇଟି ହ୍ୱିସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ପ୍ରେସର କୁକର୍ ଖୋଲି ସେଥିରେ ଆଡ଼୍ କରିଦେବା କିଛି ଗରମ ମସଲା, କସୁରୀ ମେଥି ଆଉ ଧନିଆ। 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇ ନେବା ଓ ପ୍ରସ୍ତୁତ ହୋଇଗଲା ଆମର ବ୍ୟାଚଲର ଷ୍ଟାଇଲ୍ ଚିକେନ୍ ତରକାରୀ। ଆଜିକାଲି କର୍ମ ବ୍ୟସ୍ତତା ଜୀବନରେ ଆମର ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରାଥମିକତା ଦେବା ଜରୁରୀ ଅଟେ। ମୋର ଛାଡ଼ଖାଇ ଥାଳି ରେଡ଼ି ହେଇଗଲା। ତ ଆପଣଙ୍କ ଛାଡ଼ଖାଇ କେମିତି ଚାଲିଛି?